ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ସ୍ୱାଗତ କରୁଛି ଓଡ଼ିଆ SP Odia ବ୍ଲଗ୍ସକୁ। ଆଜି ଆମେ ଗୋଟେ ଟପିକ୍ ଉପରେ କଥା ହେବା ଯେ ଆବାସ ଯୋଜନା କ'ଣ ପାଇଁ ମିଳିପାରୁନାହିଁ। ଆରେ ଭାଇ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଅଛନ୍ତି, ମୁଁ ଏ ଭିଡ଼ିଓଟେ କନି ଖାସ୍ ତାଙ୍କମାନଙ୍କ ପାଇଁ। ଏ ଯେଉଁ ମିଛ କହୁଛନ୍ତି, ଆଜି ମିଳିବ, କାଲି ମିଳିବ, ଅମକେ ଡେଟ୍ରେ ମିଳିବ, ହମକେ ଡେଟ୍ରେ ମିଳିବ, ଏସବୁ ମିଛ କହି କାହିଁକି ଇଏ କରୁଛନ୍ତି? ଆରେ ଭାଇ, ଯେଉଁଟା କହିବା କଥା ସତ କଥା କହୁନାହାନ୍ତି, କ'ଣ ଲାଭ ମିଳୁଛି ଲୋକଙ୍କୁ ଭୁଆଁ ବୁଲିବାର? ଆରେ ଓଡ଼ିଶା ସରକାର ତ ଏପର୍ଯ୍ୟନ୍ତ କିଛି ବି ଇଏ କରିନି। କେନ୍ଦ୍ର ତ ସେଠି ବନ୍ଦ କଲା, ଓଡ଼ିଶା ତ ତାର ହିସାବ ଦେଇପାରୁନି। ତମେମାନେ ଖାଲି ୟୁଟ୍ୟୁବ୍ରେ ଛାଡ଼ୁଛ, ଆଜି ମିଳିବ, କାଲି ମିଳିବ, ଅମକେ ଡେଟ୍ରେ ମିଳିବ, ହମକେ ଡେଟ୍ରେ ମିଳିବ। ଇଏ ସତ୍ୟଟା କିଛି ଅଛି? କ'ଣ ପାଇଁ ମିଛ କହିବାର ଫାଇଦା କ'ଣ ମିଳିବ? ଆରେ ଭାଇ, ପ୍ରଧାନମନ୍ତ୍ରୀ ଯୋଜନା ଇଏ ରହିଛି ପୁରା ଇଲେକ୍ସନ୍ ପାଇଁ। ଇଏ 2024 ପୂର୍ବରୁ ଇଲେକ୍ସନ୍ ଅଛି, ଯେଉଁ ଇଲେକ୍ସନ୍ 2 ମାସ 3 ମାସ ପରେ କଣ୍ଡ ଲାଗୁ ହେବା ପୂର୍ବରୁ ହିଁ ମିଳିବ। ଆଉ ତମେ ଖାଲି ଆଜିକାଲି ଆଜିକାଲି, ଇଏ ବା ରାଜନୀତି। ଏବେ ଦେଇଦେଲେ ଲୋକ ଭୁଲିଯିବେ, ଓଡ଼ିଶା ସରକାର ପାଇବନି ଭୋଟ, ଚିନ୍ତା କରୁଛନ୍ତି? ଯଦି ଓଡ଼ିଶା ସରକାରଙ୍କର ଏ ଗରିବ ଲୋକମାନଙ୍କ ପାଇଁ ଟିକେ ଇଏ ଥାଆନ୍ତା, ତାହେଲେ ହେଉଛି ଓଡ଼ିଶା ସରକାର ଏଗୁଡ଼ା ହେଉଛି ଏପର୍ଯ୍ୟନ୍ତ କ'ଣ ପାଇଁ ରଖୁଛନ୍ତି? ଏତେବେଳୁ ସଲ୍ଭ କରିସାରନ୍ତେନି ନା ପ୍ରୋବ୍ଲେମ୍। ଇଏ ଓଡ଼ିଶା ସରକାରର ଗୋଟେ ନାଟକ ଚାଲିଛି, ଆଉ ଯେଉଁଟାକି ଗରିବ ଲୋକମାନେ ବଳି ପଡ଼ୁଛନ୍ତି। କିନ୍ତୁ ମୁଁ ଓଡ଼ିଶା ସରକାରକୁ ଏତିକି ନିବେଦନ କରୁଛି, ଆପଣ ଯେତେ ଜଲ୍ଦି ପାରୁଛନ୍ତି ଏସବୁର ସମାଧାନ କରନ୍ତୁ। କେତେ ଦିନ ଏ ବର୍ଷା ଖରା ଖାଇକି ଲୋକମାନେ ରହିବେ? ଡେଲି ନ୍ୟୁଜ୍ରେ ଦେଖିବୁ ଅମକେଇ ଜାଗାରେ ଅମକେଇ ଲୋକ ଏଇ ଅବସ୍ଥା। ଆପଣଙ୍କୁ କ'ଣ ଦେଖାଯାଉନି? ସରକାର ଏ ବିଷୟରେ ଟିକେ ହେଉଛି ନଜର ପକାନ୍ତୁ। ଖାଲି ମିଛୁଟାର ଭୁଆଁ ବୁଲଉଛ, କେନ୍ଦ୍ର ଦଉନି। ଆରେ କେନ୍ଦ୍ର ତ ମାଗୁଛି ତୁମକୁ ହିସାବ, ତମେ କେନ୍ଦ୍ରକୁ ଦଉନ। ଏସବୁ କରିକି କ'ଣ ଫାଇଦା? ଗରିବ ଲୋକମାନେ ତମମାନଙ୍କ ଭରସାରେ ବସିଛନ୍ତି ଯେ ଖଣ୍ଡେ ଆବାସ ପ୍ଲସ୍ ମିଳିଲେ ଆମେ ଘର ଖଣ୍ଡେ କରିବୁ। କିନ୍ତୁ ଆପଣମାନେ ଆଜି ଦମୁ, କାଲି ଦମୁ, ଅମକେଇ ମାସ, ସେ ହିସାବ ଦେଲାନି। ସେ ପଞ୍ଚାୟତରେ ଲିଷ୍ଟ ମରା ହେଲା, ପଞ୍ଚାୟତରେ ଲିଷ୍ଟ ମରା ହେଲା, ଆପଣ କ'ଣ ଦେଖିନାହାନ୍ତି? ଆପଣ ଯେଉଁ ଲିଷ୍ଟ ମାରିଲେ କିଏ ଯୋଗ୍ୟ କିଏ ଅଯୋଗ୍ୟ, ଆପଣଙ୍କ ପାଖରେ ରିପୋର୍ଟ ନାହିଁ? ଏସବୁ କ'ଣ ଚାଲିଛି? ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏସବୁର ଠିକ୍ସେ ଇଏ କରନ୍ତୁ। ନଚେତ ଏମିତି ଗୋଟେ ଘର ପାଇବା ପାଇଁ ଜଣେ 2 ବର୍ଷ 3 ବର୍ଷ ହେଲା ଅପେକ୍ଷା କରି କରି, 3 ବର୍ଷ ହେଲା ଘର ମିଳିନି, ଅପେକ୍ଷା କରି କରି ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବି ଆପଣଙ୍କର ନିଦ ଭାଙ୍ଗୁନି। ବିଜେପିର କହିଲେ କ'ଣ ନା ଆମେ 15 ଦିନ ଭିତରେ ଘର ନଦେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆରେ ଭାଇ, ଓହ୍ଲାଅ, ୟାର କରି ସେ ଗୋଟେ କମ୍ପ୍ରମାଇଜ୍ କର, ନଚେତ ବିଲକୁଲ ବନ୍ଦ କରିଦିଅ। ଲୋକମାନଙ୍କୁ ଏମିତି ଭୁଆଁ ବୁଲେଇବାର, ଗୋଟେ ଲୋକଟେ ଘର କରିବ ବୋଲି କେତେ ଆଶା କରିଥିବ ଯେ ଇନ୍ଦିରା ଆବାସ ଘରଟେ ମିଳିବ, ମୁଁ କରିବି। ଦେଖିଲା ବେଳକୁ ଆପଣଙ୍କର ଏମିତି କହି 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 କହିକି ଆସି November, December, January, February, March, April, May ବି ଗଲାଣି, 5 ମାସ 6 ମାସ ଆସି ଗଲାଣି। ଆପଣଙ୍କର ୱାର୍କର ଏଇ ଆସୁଛି, ଅମକେ ଡେଟ୍ରେ ଆସିବ, ସମକେ ଡେଟ୍ରେ ଆସିବ, ଏସବୁ କ'ଣ କି ପ୍ରଶ୍ନ? ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଯେଉଁଟା ବି ହେଉଛି ୟାର କମ୍ପ୍ରମାଇଜ୍ କରନ୍ତୁ।